ସଜ୍ଜନ ବୃନ୍ଦ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନର ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତି ଉପବାସ बोलिए मर्यादा पुरुषोत्तम रामचंद्र भगवान की। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ରିପୁସୂଦନ ମଙ୍ଗଳ ଦାୟକ ହେ, ସୁଖ ଶାନ୍ତି ବରା ଭୟଦାୟକ ହେ, ତ୍ରୟ ପାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମଙ୍ଗଳ ଭବନ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ସୀତା ରାମ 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 ରାଜା ରାମ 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 ରାମ, ସୀତା ରାମ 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 ରାଜା ରାମ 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 ରାମ, ସୀତା ରାମ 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 ରାଜା ରାମ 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 ରାମ। बोलिए मर्यादा पुरुषोत्तम रामचंद्र भगवान की। ସର୍ଜନ ବନ୍ଧୁ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନ ସମସ୍ତ ଶ୍ରୋତା ବନ୍ଧୁ, ଆଧ୍ୟାତ୍ମିକ ଚେତନାବାଦୀ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରିତ୍ର ଭିତରର କଥା। ଯେତେବେଳେ ଗୌତମ ମହର୍ଷି ଇନ୍ଦ୍ରରାଜଙ୍କୁ ଅଭିଶପ୍ତ କରି ଆସିବା ପରେ ଅହଲ୍ୟାକୁ ମଧ୍ୟ ଅଭିଶପ୍ତ କରିଛନ୍ତି ଯେ ତମେ ଏଇ ଜାଗାର ପାଷାଣ ଅବତାରରେ ବର୍ଷ ବର୍ଷ ଧରି ତପସ୍ୟା କରୁଥାଅ, ଯେତେବେଳେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆସି ଏଇ ପଥର ଉପରେ ପାଦ ଦେଇଦେବେ, ସେଇଦିନ ତୁମେ ପୁନର୍ଜନ୍ମ ଲାଭ କରିବ। ଏ ଭବିଷ୍ୟତ ବାଣୀର ଚେତନା ଭିତରେ ଯେଉଁ ପରମ ବ୍ରହ୍ମ ପରମେଶ୍ୱରଙ୍କ ପାଦ ସ୍ପର୍ଶ ହେଇଗଲେ ପଥର ଦେବତା ପାଲଟିଯାଏ। ସେଇ ଆଧ୍ୟାତ୍ମିକ ଚେତନା ପିପାସ ଆଜି ସେହି ଅଭିଶପ୍ତ ଅହଲ୍ୟାର କାହାଣୀ ଉପରେ ଯେଉଁ ଆଧାରିତ ଚରିତ୍ର ଚାଲିଛନ୍ତି, ଆମେ ସେଇ ଅଧ୍ୟାୟରେ ପହଞ୍ଚିବା। ଏବଂ ବର୍ଷ ସହସ୍ରେଷୁ ଅନେକେଷୁ ଗତେଷୁ ଚ ରାମ ଦାଶରଥି ଶ୍ରୀମାନ ଗମିଷ୍ୟତି ସାନୁଜଃ, ତଦା ତ୍ୱୟାଶ୍ରୟଶୀଳା ପାଦାଭ୍ୟାମାକ୍ରମିଷ୍ୟତି, ତଥୈବ ଧୃତପାପାତ୍ୱं ରାମं ସମ୍ପୂଜ୍ୟ ଭକ୍ତିତଃ ପରିକ୍ରମ୍ୟ ନମସ୍କୃତ୍ୟ ଶ୍ରୁତ୍ୱା ଶାପଦିମୋକ୍ଷସେ। ପୂର୍ବ ଜନ୍ମ ମମ ଶୁଶ୍ରୂଷା କରିଷ୍ୟସି ଯଥା ସୁଖಂ। ଇତ୍ୟୁକ୍ତ୍ୱା ଗୌତମଃ ପ୍ରାଗାଧିମବନ୍ତନ ଗୌତମम्। ତଦା ଅହଲ୍ୟା ଭୂତାନା ମଦୃଶ୍ୟା ସ୍ୱାଶ୍ରମେ ଶୁଭେ। ତଦପାଦରଜଃ ସ୍ପର୍ଶं କାଙ୍କ୍ଷତେ ପବନାସନା। ଆସ୍ତେ ଦ୍ୟାପି ରଘୁଶ୍ରେଷ୍ଠ ତପୋ ଦୁଷ୍କରମାସ୍ଥିତାଃ। ପାବୟ ମୁନେର୍ଭାର୍ଯ୍ୟା ମହଲ୍ୟା ବ୍ରହ୍ମଣଃ ସୁତାम्। ଏକତ୍ୱା ରାଘବं ହସ୍ତେ ଗୃହୀତ୍वा ମୁନିପୁଙ୍ଗବଃ। ଦର୍ଶୟାମାସ ତହଲ୍ୟା ମୁଗ୍ରେଣ ତପସା ସ୍ଥିତାम्। ରାମଃ ଶିଳାପଦାं ଶ୍ରୁତ୍वा ତ୍ୱାं ଚାପଶ୍ୟତ୍ତପୋଧନାम्। ନମାମ ରାଘବ ଅହଲ୍ୟାं ରାମୋହମିତି ଚାବ୍ରବୀତ୍। ତତୋ ଦୃଷ୍ଟ୍ୱା ରଘୁଶ୍ରେଷ୍ଠ ପୀତ କୌଶେୟବାସସम्। ସୁନ୍ଦର କଥା। ଆଜି ଯେତେବେଳେ ଅହଲ୍ୟାଙ୍କୁ ଅଭିଶପ୍ତ କରିଦେଇছে ଅନାହାରରେ କିଛି ନ ଖାଇ ନ ପିଇ ଏ ଜାଗାରେ ଯୁଗ ଯୁଗ ବର୍ଷ ବର୍ଷ ଧରି ଏ ପାଷାଣ ଅବତାରରେ ତପସ୍ୟା କରିବ। ଯେତେବେଳେ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଆସି ଏ ଜାଗାରେ ଉପସ୍ଥିତ ରହିବେ, ସେଇ ଅବସ୍ଥାରେ ତାଙ୍କର ଆଶ୍ରୟଶିଳା ଉପରେ ସ୍ୱୟଂ ଚରଣ ଯୁଗଳ ସ୍ଥାପନ କରିବେ। ଯେତେବେଳେ ସେହି ଅବସ୍ଥାରେ ତୋର ସମସ୍ତ ପାପ କ୍ଷାଳନ ହେଇଯିବ ଏବଂ ଏ ଜନ୍ମରେ ତୁ କରିଥିବା ପାପର ମୁକ୍ତି ନଥିବା ପାଇଁ କେତେ ବଡ଼ କଠୋର ତପସ୍ୟା କରିବାକୁ ପଡ଼ିଥିଲା ଅହଲ୍ୟାଙ୍କ ଚରିତ୍ର। ଆମେ ଶିକ୍ଷିତ ଦୁନିଆର ଶିକ୍ଷିତ ସମାଜର ଆମମାନଙ୍କୁ ଆମେ ସଜାଡ଼ି ନେବା, ଆମମାନଙ୍କ ପାଇଁ କର୍ତ୍ତବ୍ୟଶୀଳ ହେବା, ଯାହାକୁ ଶୁଣିଦେଲେ ଆମେ ମଧ୍ୟ ଅନେକ ଜନ୍ମର ପାପର ମୁକ୍ତି ହେଇପାରିବା। ଯେତେବେଳେ ଅହଲ୍ୟା ଯୁଗ ଯୁଗ ତପସ୍ୟା କଲା ପରେ ପାଷାଣ ହେଲା ପରେ ମୁକ୍ତି ହେଇଛନ୍ତି, କ୍ଷଣକ ବିଷ ଭିତରେ ସାରା ଅମୃତର ସଂସାରକୁ ବିଷାକ୍ତ କରିଦେଇଥିବା ଶରୀର। ତେଣୁ ସମସ୍ତ ଭକ୍ତ ପିପାସୁ ଆଧ୍ୟାତ୍ମିକ ଚେତନାବାଦୀ ସେ ଯଦି ତପସ୍ୟା କରିଥିଲେ ପାଷାଣ ହେଇ, ତାହେଲେ ସେଇ ସମୟରେ ଅହଲ୍ୟାଙ୍କ ସ୍ତୁତି ଭିତରେ, ଅହଲ୍ୟା କରିଥିବା ସ୍ତୁତି ଭିତରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଶୀର୍ବାଦ ଦେଇଛନ୍ତି କଳିଯୁଗ ପାଇଁ, ଆମ୍ଭମାନଙ୍କ ପାଇଁ ଦିଗ୍ଚେତନା ଏଇଠି। ଯଦି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଧାରିତ ଏଇ ଫୋକସ ପ୍ଲସ ନ୍ୟୁଜ ଚ୍ୟାନେଲର ଅମରତ୍ୱ ବାଣୀର ଅମର ବଚନର ଅମରତ୍ୱ ବାଣୀ, ତା ଆମ୍ଭେମାନେ ଏଇଠି ଚେତନାକୁ ଜାଗ୍ରତ କରିବା। ନିଜେ ବହୁ ଦିନ ଆଗରୁ କହିଥିଲି ନା ଯେ ଆମ ପାଖରେ ପରମ ବ୍ରହ୍ମ ପରମେଶ୍ୱର ସଦା ସର୍ବଦା ବିଦ୍ୟମାନ ଅଛନ୍ତି। ଆମ ଦେହରେ କରେଣ୍ଟ ପ୍ରତି ମୁହୂର୍ତ୍ତରେ ଅଛି, ବିଦ୍ୟୁତ ସଦା ସର୍ବଦା ଆମ ଶରୀର ଭିତରେ ଅଛି। ଟିକିଏ ଆମେ ବାଉଳା ହେଇଗଲେ ସେ ଆଉ ଗୋଟେ କଣ ଆଟାକ୍ କରିଦିଏ, କିନ୍ତୁ ଆମେ ଜାଣିପାରିବୁ ନାହିଁ। ସମସ୍ତ ଆଧ୍ୟାତ୍ମିକ ଚେତନା ପିପାସା ଏହି ସମୟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ମୋର କହିବାର ତାତ୍ପର୍ଯ୍ୟ, ଆମେ କଳିଯୁଗର ମଣିଷ ହିସାବରେ ପ୍ରତି ମୁହୂର୍ତ୍ତରେ ମୁକ୍ତି ପାଇବା ପାଇଁ, ପ୍ରତ୍ୟେକ ଦିନର ପ୍ରତ୍ୟେକ ସମୟର ମୁକ୍ତି ପାଇବା ପାଇଁ, ପାଷାଣ ନ ହେବା ପାଇଁ, କରୁଥିବା କର୍ମକୁ ମୁକ୍ତି ହେଇ ଆଗନ୍ତୁକ କାର୍ଯ୍ୟର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ଆମମାନଙ୍କର ଆବଶ୍ୟକ ଅଛି, ଆମେ ଶିକ୍ଷିତ ସମାଜ ଭିତରେ ଜନ୍ମଗ୍ରହଣ କରୁଛୁ, କିନ୍ତୁ ଆମେ କଳିଯୁଗର ଲୋକ। କଳିଯୁଗ ଭିତରେ ଆମେ କଣ କରିଦେଇପାରିବା? ଆମର 25ଟା ପ୍ରକୃତିକି ମେଣ୍ଟେନ କରିବା ଶରୀରରେ ଯେତେବେଳେ ତିଆରି ହେଇଛି ମେଣ୍ଟନ କରନ୍ତୁ। ଯେତେବେଳେ ଆପଣଙ୍କ ମନ ଭିତରେ ଗୋଟେ ଭଲ ଗୀତ ଶୁଣିବା ପାଇଁ ଇଚ୍ଛା ହୁଏ, ଆପଣ ନିଜ ଫୋନର ମେମୋରି ଭିତରୁ ଗୋଟିଏ ଗୀତକୁ ଡେଲିଟ୍ କଲା ପରେ ଆଉ କରୁଥିବା ଆପଣଙ୍କର ଆଦର୍ଶ ଯେତେ ଗୀତକୁ ଶୁଣି ଶୁଣି ମନେ ରଖିଥିଲେ, ସେ ଗୀତକୁ ଲିଭେଇ ଦେଇ ଆଉ ଗୋଟେ ଗୀତକୁ ଗ୍ରହଣ କରିବା ପାଇଁ ଯେତେବେଳେ ଆଦର୍ଶିତ ହେଇଯାଇଛନ୍ତି, ଆପଣ ସେ ଗୀତ ଭିତରେ ଗୋଟିଏ ଗୀତକୁ ଡିଲେଟ୍ କଲା ପରେ ଆପଣ ଗୋଟେ ଗୀତକୁ ରଖୁଛନ୍ତି ନା? ଏକଥା କଣ ମିଥ୍ୟା କି? ଯଦି ଏକଥା ସତ୍ୟ, ତାହେଲେ ଟିକେ ସେଇ ହୃଦୟ ସ୍ପର୍ଶୀ ଗୀତକୁ ଯିବା। ରାମ ସିନା ନାହାନ୍ତି ରେ ଅଛି ରାମ ନାମ, ସୀତା ସିନା ନାହାନ୍ତି ରେ ଅଛି ସୀତା ନାମ, ରାମ ସିନା ନାହାନ୍ତି ରେ ଅଛି ରାମ ନାମ। ଏ କଳି କାଳରେ ଏକ ଅଟେ ମହାନାମ, ଜନମ ଠାରୁ ମୃତ୍ୟୁ ଯାଏ ତାହାରି ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଯେଉଁ ନାମ ଧରିଲେ କି ନ ଛୁଏଁ ଯମ ଦଣ୍ଡ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଳିଯୁଗ ମଣିଷ ହିସାବରେ ଦଣ୍ଡେ ନିମିଷ କ୍ଷଣ ମାତ୍ର ମୋ ନାମ ନେଉଥିବ ନିତ୍ୟ, ଦଣ୍ଡେ ନିମିଷ କ୍ଷଣ ମାତ୍ର ମୋ ନାମ ନେଉଥିବ ନିତ୍ୟ। ଆମେ କଳିଯୁଗ ଲୋକ ହିସାବରେ ଆମେ ଯାହା ଯେତେବେଳେ କରୁଛେ ତାହା ଜାଣିପାରିନଥାଏ। କୌଣସି ଲୋକ ଚାଲିଲା ବେଳେ କେବେ ଚାହେଁ ନାହିଁ ଗୋଟେ କାଦୁଅ ଉପରେ ଗୋଡ଼ ଥୋଇଯିବା ପାଇଁ ବା ଗୋଟେ ଗୋବର ଉପରେ ଗୋଡ଼ ଥୋଇଯିବା ପାଇଁ। ସେ ତାର ଲକ୍ଷ୍ୟ ପଥରେ ଯିବା ସମୟରେ ଏମିତି ବିପଦ ଆସେ, ସେ ବାଧ୍ୟ ହୁଏ ଗୋଟେ ଗାତରେ ଗଡ଼ି ପଡ଼େ ବା ପଛରୁ ଗୋଟିଏ କିଏ ଦୁର୍ଘଟଣା ତାକୁ ଘଟେଇ ଦେଇପାରେ। ଏ କଥାକୁ ଅସତ୍ୟ କରିବା ପାଇଁ କେହି ଆମେ ଜନ୍ମ ହେଇନାହିଁ ନା। ଯଦି ଏକଥା ସତ୍ୟ, ତାହେଲେ ଆମ ଗନ୍ତବ୍ୟ ପଥରେ ଆମେ ପହଞ୍ଚିବା ପାଇଁ ଅନେକ ଅନେକ ମାଡ଼ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆପଣମାନଙ୍କୁ ଆଦର୍ଶରେ ଶିଖେଇ ଦେଇ ଯାଉଛନ୍ତି ଯେ ଏଇ ସମୟରେ ଏହା ସବୁ ଘଟିଥିବାରୁ ପରମ ବ୍ରହ୍ମର ଉପାଧି ପଛରେ ଆମମାନଙ୍କ ପାଖରେ ପହଞ୍ଚି ପାରିଛି। ସେ ପରମ ବ୍ରହ୍ମ ଯିଏ ଆଦର୍ଶ ଦେଇଛନ୍ତି, ଆମେ ଯାହାର ସନ୍ତାନ, ଅମୁକ ଦାସର ପୁଅ ନା ଅମୁକ ଦାସର ଝିଅ ନା ଅମୁକ ଦାସର ବୋହୂ ନା ଅମୁକର ସ୍ତ୍ରୀ କି ଅମୁକର ଭଉଣୀ ଯଦି ଆମେ ଭାବୁଥାଉ ନାଇଁ, କଳି ଯୁଗରେ ମହା ବ୍ୟତିପାତ ଉତ୍ପାତ ସମୟରେ, ଆମର ମା ଘଡ଼ସନ୍ଧି ପ୍ରକୃତର ମେଣ୍ଟନ ସମୟରେ, ଏ ମହାମାରୀର କରୋନା ସମୟରେ ଆମେମାନେ କେହି କାହାକୁ ଚିହ୍ନି ପାରିନଥାଏ। କାହାର ବାପା ଚାଲି ଯାଇଛି, ସେ ପୁଅ ଦୁଆରେ ଠିଆ ହେଇ ଦେଖୁଛି ମୋ ବାପା ଗଲା କି ଆଉ କାହା ବାପା ଗଲା। କାହା ମା ଚାଲିଗଲା, ତା ଝିଅ ସେଠି ଠିଆ ହେଇ ଦେଖୁଛି ମୋ ମା ଗଲା କି ଆଉ କାହା ମା ଗଲା। ସ୍ତ୍ରୀ ଠିଆ ହେଇଛି, ସ୍ୱାମୀ ଚାଲି ଯାଉଛି, ସେ ଜାଣିପାରିନି ମୋ ସ୍ୱାମୀ ଗଲା କି ଆଉ କାହା ଦରକାର ସ୍ୱାମୀ ଚାଲିଗଲା। ଏ 2020ରେ ଆମେ ଜାଣିଲା ପରେ ତଥାପି ଆମର ଚେତନାକୁ ଆମେ ଜାଗ୍ରତ କରିବା ପାଇଁ ନିଷ୍କ୍ରିୟ ହେଇଯାଇଛି। କାରଣ ନା ଆମେ ନିଷ୍କ୍ରିୟତ ହବାର କାରଣ ହେଉଛି ଆମେ ନିଜ ହାତରେ ଆପଣା ହାତ ଯେହେତୁ ତାର ପ୍ରତିବାଦ। ସମସ୍ତେ ଆଧ୍ୟାତ୍ମିକ ଚେତନା ପିଇବା ଆସୁ। ସେଇ ସମୟକୁ ଅନୁକରଣ କରି ଯେତେବେଳେ ତମେ ତପସ୍ୟା କରୁଥିବା ସମୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ଆସି ଏ କ୍ଷେତ୍ରରେ ପାଦ ସ୍ପର୍ଶ କରିବେ, ତୁମେ ସେଇ ସମୟରେ ପ୍ରଦକ୍ଷିଣ ନମସ୍କାର ସ୍ତୁତି ଓ ପୂଜା କରି ସାପରୁ ଉଦ୍ଧାର ପାଇବ ଓ ପୂର୍ବବତ ଯଥାସୁଖ ମୋର ସେବା କରିପାରିବ। ଏକଥା କହିଦେଇଛନ୍ତି ଗୌତମ ମହର୍ଷି। ଆସିଯିବା ପରେ ଏହା କହି ଗୌତମ ଗିରିରାଜ ହିମାଳୟକୁ ଗମନ କଲେ। ହେ ରଘୁଶ୍ରେଷ୍ଠ, ସେଦିନ ଠାରୁ ଏହି ଅହଲ୍ୟା ସକଳ ପ୍ରାଣୀଙ୍କ ଅଲକ୍ଷ୍ୟରେ କେବଳ ବାୟୁ ମାତ୍ର ସେବନ କରି ଦୁଷ୍କର ତର୍ଚର୍ପଣ ପୂର୍ବକ ତୁମ୍ଭ ପଦରେଣୁ ସ୍ପର୍ଶ କାମନାର ଆଦ୍ୟପି ଏହି ଶୁଭାଶ୍ରମରେ ପଡ଼ି ରହିଛି। ଏବେ ବ୍ରହ୍ମାଙ୍କ କନ୍ୟା, ଗୌତମଙ୍କ ପତ୍ନୀ ଅହଲ୍ୟାକୁ ଉଦ୍ଧାର କର। ଏହା କହି ମୁନିପୁଙ୍ଗ ବିଶ୍ୱାମିତ୍ର ଶ୍ରୀରାମଙ୍କ ହସ୍ତଧାରଣ ପୂର୍ବକ ତାହାଙ୍କୁ ଉଗ୍ର ତପସ୍ୟାର ସ୍ଥିତ ଅହଲ୍ୟାକୁ ଦେଖାଇଲେ। ରାମ ସ୍ୱୟଂ ଚରଣ ଦ୍ୱାରା ଶିଳା ସ୍ପର୍ଶ କରିବା ମାତ୍ରେ ତେଜସ୍ୱିନୀ ଅହଲ୍ୟାକୁ ଦେଖିପାରିଲେ ଏବଂ ଜାଣିପାରିଲେ ଏବଂ ନମସ୍କାର କହିଲେ, ମୁଁ ରାମ। ତାପରେ ପୀତ କୌଶବେଶ ପରିହିତ, ଚତୁର୍ଭୁଜ, ଶଙ୍ଖ ଚକ୍ର ଗଦାଧାରୀ, ଧନୁର୍ବାଣଧର, ସ୍ମିତ ବଦନ, କମଳ ନୟନ, ଶ୍ରୀବତ୍ସାଙ୍କିତ ବକ୍ଷର ଗୁରୁଶ୍ରେଷ୍ଠ ଶ୍ରୀ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣ ସହିତ ନୀଳମଣି କାନ୍ତିର ଦଶ ଦିଗକୁ ଉଲ୍ଲାସିତ କରୁଥିବାର ଦେଖି ଅହଲ୍ୟାଙ୍କ ନେତ୍ର ହର୍ଷରେ ପୁରି ଉଠିଛନ୍ତି। ସେହି ସମୟରେ ଯେତେବେଳେ ତାଙ୍କର ଗୌତମଙ୍କ କଥା ମନେ ପଡ଼ିଗଲା, ପ୍ରଭୁ ଶ୍ରୀରାମଙ୍କୁ କହିବା ପାଇଁ ଗୌତମଙ୍କର ପୂର୍ବତନ କଥା ଯେମିତି ମନେ ପଡ଼ିଯାଇଛି, ସେହି ସମୟରେ ଆଜି ତାଙ୍କର ହୃଦୟ ଭିତରେ ମନେ ପକାଉଛନ୍ତି। ପୂର୍ବ କଥାକୁ ମନେ ପକେଇ ବିଚଳିତ ହେବା ସମୟରେ ଏସବୁ ପୂର୍ବ କଥାକୁ ଆମେ ନିଭେଇ ନେବା ପାଇଁ, ଆଗନ୍ତୁକ କଥାକୁ ଆମେ ଆଗେଇ ନେବା ପାଇଁ ସମସ୍ତ ଆଧ୍ୟାତ୍ମିକ ଚେତନା ପିପାସୁ ଟିକେ ସେ ପ୍ରଭୁଙ୍କର ନାମ ନେବା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, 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 ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ଏହି ବେଦ କହେ, ଏହି ଶାସ୍ତ୍ର କହେ, ଏହି ବେଦ କହେ, ଏହି ଶାସ୍ତ୍ର କହେ, ଭଜ ରାମ ସିୟା, ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। बोलिए मर्यादा पुरुषोत्तम रामचंद्र भगवान की। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ, ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର କଚର ସମସ୍ତ ଭକ୍ତି ପିପାସୁ, ଆଧ୍ୟାତ୍ମିକ ଭକ୍ତ ପିପାସୁ ଭକ୍ତବୃନ୍ଦ, ଆଜିର ଅଧ୍ୟାୟ ସମାପ୍ତ ହୋଇଛନ୍ତି। ଆମେ ଆଗାମୀ ଅଧ୍ୟାୟରେ ସାକ୍ଷାତ ହେବା ପୁନଃ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲ ଅମର ବଚନରେ। ଜୟ ଶ୍ରୀରାମ।